ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି ବହୁତ ସାରା ସେଲିବ୍ରିଟି ବା କଳାକାରମାନେ ରହିଛନ୍ତି, ଯେଉଁମାନେ କି ପରସ୍ପରଙ୍କୁ ସୁଟିଂ ସେଟ୍ରୁ ହିଁ ଭଲ ପାଇ ପରବର୍ତ୍ତୀ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଏଇଭଳି 10ଟି କଳାକାରମାନଙ୍କ ବିଷୟରେ ଜାଣିବା, ଯାହା ବିଷୟରେ ଆଗରୁ ଆପଣମାନଙ୍କୁ କେହି ବି ହେଲେ କହିନଥିବେ। ତ ସେଥିପାଇଁ ଭିଡ଼ିଓଟି ଉପରେ ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଚନ୍ଦନ ଓ ମାହି। ତାହେଲେ ଏହି ଯୋଡ଼ିଙ୍କୁ ତ ଆପଣମାନେ ବହୁତ ସାରା ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ତାହେଲେ ଚନ୍ଦନ ଓ ମାହି ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ଆଉ ବର୍ତ୍ତମାନ ସମୟରେ ତାଙ୍କର ଗୋଟିଏ କୁନି ଝିଅଟିଏ ଜନ୍ମ ନେଇଛନ୍ତି। ଆଉ ମାହି ବର୍ତ୍ତମାନ ଚନ୍ଦନଙ୍କ ସହ ବହୁତ ଖୁସିରେ ତାଙ୍କ ଶାଶୁଘରେ ରହିଥିବାର ନଜର ଆସିଛନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ସୁଭାଶିଷ ଓ ଆନିସା। ତ ଫ୍ରେଣ୍ଡସ୍, ଏହି ଯୋଡ଼ିଙ୍କୁ ଆପଣମାନେ ବହୁତ ସାରା ସିନେମା ଓ ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ତ ବର୍ତ୍ତମାନ ଏମାନେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି, ଆଉ ଆଗାମୀ ଦିନମାନଙ୍କରେ ଆନିସା ମା ହେବା ପାଇଁ ଯାଉଛନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ରାଜୁ ଓ ଭୈରବୀ। ତ ଫ୍ରେଣ୍ଡସ୍, ଜୀବନସାଥୀ ସିରିଏଲରେ ଏହି ଯୋଡ଼ିଙ୍କୁ ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। ତାହେଲେ ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ରାଜୁ ଓ ଭୈରବୀ। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ମୋନାଲିସା ଓ ଦେବାଶିଷ। ତ ଫ୍ରେଣ୍ଡସ୍, ଏହି ଯୋଡ଼ିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଓଡ଼ିଆ ଆଲବମ୍ ଜଗତରୁ ପରସ୍ପରଙ୍କୁ ଭଲ ପାଇ ବା ସୁଟିଂ ସେଟରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦେବାଶିଷ ଓ ମୋନାଲିସା। ତ ବର୍ତ୍ତମାନ ସମୟରେ ଦେବାଶିଷ ଓ ମୋନାଲିସାଙ୍କର ଗୋଟେ ପୁଅ ଓ ଗୋଟେ ଝିଅ ରହିଛନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ରାକେଶ ଓ ଜୁବି। ତ ଫ୍ରେଣ୍ଡସ୍, ଏହି ଯୋଡ଼ିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ରାକେଶ ଓ ଜୁବି। ତାହେଲେ କୁଆଁରୀ ବୋହୂର ସୁଟିଂ ସେଟ୍ରୁ ପରସ୍ପରଙ୍କୁ ଭଲ ପାଇ ବିବାହ କରିଛନ୍ତି ଏହି ଯୋଡ଼ି। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ଜିନା ଓ ରୁଦ୍ର। ତ ଫ୍ରେଣ୍ଡସ୍, ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏହି ଯୋଡ଼ି। ତ ବର୍ତ୍ତମାନ ସମୟରେ ଏହି ଯୋଡ଼ି କିଛି ରିଆଲିଟି ଶୋରେ ଜଜ୍ ଭାବରେ ନଜର ଆସୁଛନ୍ତି। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ବବି ମିଶ୍ର ଓ କୋଏଲ ବାନାର୍ଜୀ। ତ ଫ୍ରେଣ୍ଡସ୍, ବଙ୍ଗୀୟ ହିରୋଇନ୍ କୋଏଲ ବାନାର୍ଜୀ ଓ ବବି ମିଶ୍ର ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଥିଲେ। କିନ୍ତୁ ଗତ ସପ୍ତାହରେ କୋଏଲ ବାନାର୍ଜୀ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ତାଙ୍କର ଡିଭୋର୍ସ ହୋଇଯାଇଛି ବୋଲି ଜଣାଇଥିଲେ। ଏହାପରେ ଅଷ୍ଟମ ନମ୍ବରରେ ଆସୁଛନ୍ତି ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅନୁଭବ ଓ ବର୍ଷା। ତ 2014 ମସିହାରେ ପରସ୍ପରଙ୍କୁ ବିବାହ କରିଥିଲେ ଏହି ଯୋଡ଼ି। କିନ୍ତୁ ବର୍ତ୍ତମାନ ସମୟରେ ଏହି ଯୋଡ଼ିଙ୍କ ମଧ୍ୟରେ କିଛି ଝଗଡ଼ା ଲାଗିଛି, ଯାହାଦ୍ୱାରା କି ସେମାନେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ଆଉ ଏହାର ରେଜଲ୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଏହାପରେ ନବମରେ ଆସୁଛନ୍ତି ଓଲିଉଡ଼ର ଅନ୍ୟତମ ଜବରଦସ୍ତ ଯୋଡ଼ି ସବ୍ୟସାଚୀ ଓ ଅର୍ଚିତା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏହି ଯୋଡ଼ି ପରସ୍ପରଙ୍କୁ ବହୁତ ଦିନ ହେବ ଭଲ ପାଇ ଆସୁଥିଲେ, କିନ୍ତୁ 2021 ମାର୍ଚ୍ଚ 1 ତାରିଖରେ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ଏହାପରେ ଦଶମ ନମ୍ବରରେ ଆସୁଛନ୍ତି ଓଲିଉଡ଼ର ଅନ୍ୟତମ ଯୋଡ଼ି ଜାକ୍ଲିନ୍ ଓ ଅରବିନ୍ଦ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଶୁକ୍ରବାର ଦିନ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏହି ଜବରଦସ୍ତ ଯୋଡ଼ି। ତାହେଲେ ପରସ୍ପରଙ୍କୁ ଜେଜେମା ସିରିଏଲରୁ ଭଲ ପାଇ ଦୀର୍ଘ 4 ବର୍ଷ ପରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଜାକ୍ଲିନ୍ ଓ ଅରବିନ୍ଦ। ତ ଫ୍ରେଣ୍ଡସ୍, ଏହିସବୁ ସେଲିବ୍ରିଟିମାନଙ୍କ ମଧ୍ୟରୁ ଆପଣମାନଙ୍କର ଫେଭରିଟ୍ ସେଲିବ୍ରିଟି କିଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର।